ଏଇ ଝିଅ ତ
ଲଗେଇ ଦେଇଛି ନାଟକରେ।
କିଏ ଆଇଛି ମୁଁ ଆଉ ଦେଖିନଥିଲି।
ଆଉ
ଭଲ ନା ସବୁ?
କୋଣାର୍କ ବାଟ ପୁଣି ଖରାପ ନା?
ନାଣ୍ଡୁଲି।
ନାଣ୍ଡୁଲି ଖରାପ, କୋଣାର୍କ ପୁଣି ଖରାପ ହବ ନା?
ସେଇ ଓନି ତ ଏଇଟା ନେଇକି ଯାଏ ନା କଣ?
ଇତିଶ୍ରୀ।
ପୀୟୁଷ ତ୍ରିପାଠୀ, ମୋ ପୁଅ, ମୋ
ପୁଅ, ପୁଅ।
ଜୟ ଜଗନ୍ନାଥ ସ୍ୱାମୀ କି। ପୀୟୁଷ, ତାକୁ ଜଗନ୍ନାଥ ଆହୁରି ଆୟୁଷ ଦିଅନ୍ତୁ, ଆମ ଜାଗା ପରେ ସେ ଜାଗା ମାଡ଼ି ବସୁ।
ଭୋଜି ବି ସରିଗଲା। ଆମେ ଯାଉଛୁ ବର୍ତ୍ତମାନ ରୁମକୁ, ସମସ୍ତେ ପଳେଇବୁ। ତେଣୁ ଭୋଜିର ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖରା ହଉଛି, ବର୍ଷା ହଉଛି।
ଦୈତାରୀ ପଣ୍ଡା ବାହା ହଉଛି। ନେକ୍ସଟ ଦେଖା ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାମୁଡ଼ିବ ତତେ, କାମୁଡ଼ିବ, ମୁଁ ତାକୁ କାମୁଡ଼ି ଦେବିନି।
ଏରେ ରଖିଆ।
ଖାଇଦେ, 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 ଖାଇଦେ।
ଖା ଖା ଖା, ଗୋଳେଇ ଦେଲେ ଖାଇବ।
ଖୋଇଦେଲେ ଖାଇବ।
ଖୋଇଦେଲେ ଖାଇବ। ତାକୁ ପୁରା ନଷ୍ଟ କରିଦେଇଛୁ ଆଉ କଣ।
ପୁରା ନଷ୍ଟ ବା, ତୋରି ଭଳିଆ ବ୍ୟାଡ୍ ବୟ। ତୁ ଟିକେ ମଣିଷ ଅବସ୍ଥାରେ ଅଛୁ ସେ।
ତାକୁ ହାତରେ ଖୋଇବା ଶିଖେଇ ଦେଇଛୁ ନା?
ନା, ଖାଇବ ହାତରେ ନା, ଆପେ ବି ଖାଇବ ଯେ।
କଣ ଖବର?
ହେଲା ହେଲା ହେଲା, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଗୋଟେ ବଣଭୋଜି। ବଣଭୋଜିରେ ବହୁତ ଅଛନ୍ତି ଆମ ସହିତ, ସମସ୍ତେ ପ୍ରାୟ ଅଛନ୍ତି। ପ୍ରଥମତଃ ଆମ ଗାଡ଼ିରେ ଅଛନ୍ତି ଆମ ଚୁଲବୁଲି ନାୟିକା ପୂଜା ଆଉ ଗଣେଶ ଭାଇ। ଦୁଇ ଜଣ ଅଛନ୍ତି, ତା ସହିତ ରକି ବି ଅଛି। ଆଉ ଆଗରେ ଚାଲିଛନ୍ତି ନନା।
ଆଗରେ ଦୈତାନ୍ନା ଅଛନ୍ତି, ତା ଆଗରେ ଆମର ଜିତୁ ଅଛି, କେଳୁ ବାବୁ, ପଦ ଭାଇ ସବୁ ଅଛନ୍ତି। ଇଏ ହେଲେ କୋଣାର୍କ ପାର୍ଟିର ଷ୍ଟାଫ କିଛି ଅଛନ୍ତି, ତୁଳସୀ ପାର୍ଟିର ଷ୍ଟାଫ କିଛି ଡକା ହେଇଛି।
ତୁଳସୀ?
ହଁ।
ସେଠୁ କୋଉମାନେ ଆସୁଛନ୍ତି ଦେଖିବା ସେଠି ପହଞ୍ଚିଲା ପରେ।
ତୁଳସୀ ପାର୍ଟିର ମୁଖ୍ୟତଃ ପୀୟୁଷ ବାବୁ ଅଛନ୍ତି ମୁଖ୍ୟ ଆକର୍ଷଣରେ। ଆଉ ତାପରେ ଆଉ ସବୁ କିଏ ତାଙ୍କ ସାଥିରେ ଆସିବେ ଦେଖାହବ ବଣଭୋଜିରେ ନିଶ୍ଚିତ ଭାବରେ। ଗୋଟାଏ ଜାଗାରେ ସମସ୍ତେ ଆଜି ଏକାଠି ହବୁ, ଗୋଟେ ଭୋଜି ଅଛି। ଆଉ ତେଣୁ ଆମେ ବର୍ତ୍ତମାନ ସେଠି ଯାଉଛୁ, ସମସ୍ତେ ଚାଲିଛୁ।
ତେଣୁ ଆଜିର ବ୍ଲଗ୍ସଟି ନିଶ୍ଚିନ୍ତ ଭାବରେ କିଛି ନିଆରା ହବ। ତେଣୁ ଆମେମାନେ ଯାଉଛୁ ବର୍ତ୍ତମାନ, ଦେଖିବା ଆଗକୁ କ'ଣ ହଉଛି। ନନାଙ୍କ ଗାଡ଼ି ଆଗେ ଆଗେ, ତା ଆଗରେ
ନାଇଁ, ସବା ଆଗରେ ଆମର ଜିତେନ୍ଦ୍ରିୟ, ତାପରେ ନନା, ତାପରେ ଆମେ।
ଜିତେନ୍ଦ୍ର।
ଆଉ ସେପଟୁ ଆସୁଛନ୍ତି ସବୁ କିଏ, ଆଉ ପୀୟୁଷ ହେରିକା ସବୁ ଆସୁଛନ୍ତି ସେପଟୁ। ଆଉ
କେତେ ଦୂର ତଥାପି ଯିବା?
ହଁ, 10-12 କିଲୋମିଟର ବୋଲି ତ କହୁଥିଲେ, 10-12 କିଲୋମିଟର ହବ। ତିନି ଗାଡି ଆମେ ସାଥିରେ ଚାଲିଛୁ ବର୍ତ୍ତମାନ। ଆଉ
ପହଞ୍ଚିଗଲେ ଆସି ଜଙ୍ଗଲ ଭିତରେ, ପୁରା ଶାଳବଣ ଭିତରେ। ଆଁ? ଛେଳି।
ପାଟଣୀ ଛେଳି ନା କଣ?
ନା ନା, ଛୋଟ ଛୋଟ।
ନା। ପାଟେଣୀ ଛେଳି ନୁହଁ, ଧଳା ଏଇ କଳା ଛେଳି ସବୁ।
ଏ ଦେଶୀ ଛେଳି ପୁରା।
ଦେଶୀ ଛେଳି ପୁରା।
ଭାରି ତେଜ ଦେଖାଯାଉଛନ୍ତି।
ହଁ, ପତ୍ରଖିଆ ଖାସି ସବୁ।
ନା।
ସବୁ ଜଙ୍ଗଲ ପତ୍ରଖିଆ ଖାସି।
ଇଏ ପିଓର।
କଣ ବାଟ ମିଳୁନି ନା କଣ? ସିଆଡେ କଣ ବତେଇଲାଣି।
ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ରାସ୍ତା ଭୁଲି ଯାଉଛି, ମାଉସୀ ଆମକୁ ରାସ୍ତା ଦେଖାଉଛି। କେତେ ଭିତରକୁ ଆମେ ଆସିଲୁ ତା ଠିକ ନାହିଁ।
ମାନେ ଏଇ ରାସ୍ତାରେ ଆଉ ଲାଷ୍ଟକୁ ବାଟ ହିଁ ନାହିଁ, ଗାଡି ରଖିକି ଚାଲିକି ଯିବାକୁ ପଡିବ।
ବୋଧେ।
ଝରଣା ପାଣି ଆଉଛି ବୋଧେ।
ହଁ, ଆଉ ବା ବାଟ ନାହିଁ।
ମାନେ ଭିଡିଓରେ ଏତେ ଜାଣିପାରିବେନି, କିନ୍ତୁ ଆମେ ବହୁତ ଭିତରକୁ ଆସିଗଲୁ, ପୁରା ଜଙ୍ଗଲ ଜଙ୍ଗଲ ଭିତରେ ପୁରା।
ଯାତ୍ରା ପୂର୍ବରୁ ଆମକୁ ଯାଇକି ଫେରିବାକୁ ପଡିବ।
ତାପରେ ଧାନ କିଆରରେ ପଶିଲୁ। ଫାଇନାଲ ଫାଇନାଲ ଧାନ କିଆରରେ ଆମେ ପଶିଲୁ, ଦେଖିବା।
ଧାନ କିଆରି କାହିଁକି ନା ଆମ୍ବ ବଗିଚା ଗୁଡାକ ସବୁ ଚାଷ ହେଇଛି ଆଉ।
ପ୍ରବଳ ଆମ୍ବ ହଉଥିବ, ଆମ୍ବ ସବୁ।
ଭିତରେ ଫାର୍ମ ହାଉସ ଏଇ ପାଇଁ, ଏଇ ପୋଖରୀ, ଏଇ ପୋଖରୀ, ଏଇ ମାଛ ଧରିଥିଲେ ଏଇ।
ପୂଜା, କେମିତି ଲାଗୁଛି ଜାଗାଟା?
ଜାଗାଟା ତ ବହୁତ ବହୁତ ବଢିଆ ଲାଗୁଛି। ମତେ ଲାଗୁଛି ଯେମିତି ଦାରିଙ୍ଗବାଡି ଆମେ ବୁଲିବାକୁ ଆସିଛୁ।
ଫାଇନାଲି ଆମେ ଜାଗାରେ ପହଞ୍ଚିଲୁ।
ମୁଁ ଯାଉଛି ଆମ୍ବ ଖୋଜେ ହେଇଛି ନା ନାଇଁ।
ହେ, ଆମ୍ବ ଏବେ କୋଉଠୁ ଆସିବ?
ଏଇ ଆଡେ ଜାଗା ଅଛି କି?
12 ମାସ ଆମ୍ବ ହେଇଥିବ, ଆମ୍ବ ହେଇଛି ନା ନାଇଁ?
ହଁ, ଚାଲ।
ଦେଖୁଛି ମୁଁ।
12 ମାସ ଆମ୍ବ ହେଇଥିବ।
ଖାଇଦେ, ଖାଇଦେ, ଖାଇଦେ ବାପା।
ଇଏ କଣ?
କିଏ ଇଏ? ରଖିବା।
ତାକୁ ଧରିକି ବୁଲୁଛୁ କଣ ଦେବି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାମୁଡ଼ିବ ତତେ, କାମୁଡ଼ିବ। ମୁଁ ତାକୁ କାମୁଡ଼ି ଦେବିନି।
ଏଇରେ ରଖିଆ।
ଖାଇଦେ, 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 ଖାଇଦେ।
ଖା ଖା ଖା, ଗୋଳେଇ ଦେଲେ ଖାଇବ।
ଖୋଇଦେଲେ ଖାଇବ।
ଖୋଇଦେଲେ ଖାଇବ।
ତାକୁ ପୁରା ନଷ୍ଟ କରିଦେଇଛୁ ଆଉ କଣ।
ପୁରା ନଷ୍ଟ ବା, ତୋରି ଭଳିଆ ବ୍ୟାଡ୍ ବୟ। ତୁ ଟିକେ ମଣିଷ ଅବସ୍ଥାରେ ଅଛୁ, ସେ
ତାକୁ ହାତରେ ଖୋଇବା ଶିଖେଇ ଦେଇଛୁ ନା?
ନା, ଖାଇବ ହାତରେ ନା, ଆପେ ବି ଖାଇବ ଯେ।
କଣ ଖବର?
ହେଲା ହେଲା ହେଲା, ଜୟ ଜଗନ୍ନାଥ।
ଇଏ କେବେଠୁ ଆଣିଲୁଣୁ ଆକୁ?
9 ମାସ।
ୟେସ୍, ଅଣ୍ଡ୍ରାଟା ପାଟିରେ ଧରି ବୁଲିବା ଟିକେ କଷ୍ଟ ହଉଥିବ।
ହଁ, କଷ୍ଟ ହଉଛି ତାକୁ ଦେଖିବା।
Time pass ହେଇଯିବ ଆଉ।
ହଁ।
ଆମେ ଖାଇ ବସିଛୁ। ଦିଅ, ପକେଇ ଦିଅ। ଏପଟେ ଦେବା, ପୂଜା, ମୁଁ, ସେପଟେ ସବୁ ଜେଣ୍ଟସ୍ ମାନେ ବସିଛନ୍ତି, ଆମେ ଏଠି ବସିଯାଇଛୁ। କ'ଣ କ'ଣ ଖାଇବା ହେଇଛି?
ମଟନ, ଦେଶୀ ମାଛ।
ମଟନ ଖାଇସାରିଲୁ।
ବନ୍ଧ ମାଛ।
ପୂଜା ମଟନ ଖାଇସାରିଲାଣି। ମଟନ ଆଉ କ'ଣ? ଦେଶୀ
ଚିକେନ।
ଦେଶୀ ଚିକେନ।
ଆଉ ବନ୍ଧ ମାଛ।
ହଁ।
ବନ୍ଧ ମାଛ।
ଏଇ ଯୋଉ ଏଇ ପୋଖରୀ ମାଛ ଆଉ ମଟନ, ଦେଶୀ ଚିକେନ।
ଏଇଟା ବନ୍ଧ ମାଛ।
ଆଉ ମୁଁ ଆଳୁ ଚକଟିଛି, ମିକ୍ସଚର ଆଣିଛି, କାକୁଡ଼ି ଆଣିଛି। ମୋର ଏତିକି ଥୁଆ ହେଇଛି। ଏଇଟା ମାଛ, ଦେଶୀ ମାଛ, ମଟନ।
ତମେ ତ ଖାଉନି ଦେଶୀ ଚିକେନ ତମର।
ନା, ମୁଁ ତ ଚିକେନ ଖାଏନି, ଆଉ କ'ଣ କରିବି? କ'ଣ ଦେଇଗଲେ ଆଉ ଗୋଟେ ଆଇଟମ୍ ଭାଇ? କ'ଣ ଏଇଟା?
ଗ୍ରୀନ୍ ମଟନ।
ଖାଲି ଗ୍ରୀନ୍ ମଟନ ନୁହଁ? ହଉ।
ରଖି ଖାଇନ ତମେ?
ନା, ରକି ମଟନ ଭାତ ଖାଇଛି, ସେ ଆଉ କିଛି ଖାଇବନି।
ଇ ଝିଅ ତ
ତିଆରି ଲଗେଇ ଦେଇଛି ନାଟକରେ।
ଇଏ ଆଇଛି, ମୁଁ ଆଉ ଦେଖିନଥିଲି।
ଆଉ
ଭଲ ନା ସବୁ?
କୋଣାର୍କ ବାଟ ପୁଣି ଖରାପ ନା?
ନାଣ୍ଡୁଲି।
ନାଣ୍ଡୁଲି ଖରାପ, କୋଣାର୍କ ପୁଣି ଖରାପ ହବ ନା?
ସେଇ ଓନି ତ ଏଇଟା ନେଇକି ଯାଏ ନା କ'ଣ?
ଇତିଶ୍ରୀ।
ଖାଇ ବସିଲେ ବର୍ତ୍ତମାନ। ବାଉ, କ'ଣ ଆଜି ହେଇଛି? ନନା, ବାଉ, ପଧଇ।
ଦେଶୀ ଚିକେନ ହେଇଥିଲା, ମଟନ ହେଇଥିଲା, ମାଛ ହେଇଥିଲା, ମୁଣ୍ଡ ପୁଣ୍ଟି ହେଇଥିଲା, ମାନେ ବହୁତ ବଢିଆ ଖାଇବାଟା ସବୁ ବଢିଆ।
ମୁଣ୍ଡ ପୁଣ୍ଟି ହେଇଥିଲା?
ହଁ, ମୁଣ୍ଡ ପୁଣ୍ଟି, ମଟନ।
କରିଛି ଆୟୋଜନ।
ଆଁ?
ତା ନାଁ ସତ୍ୟ, ସେଇ ସତ୍ୟ କଳାକାର ଜଗତ ପାଇଁ ସେଇ ଗୋଟେ ସତ୍ୟ ଭଳିଆ, ତା ତୁଳନା କରାଯାଇପାରେ ନା। ଆଉ କେଡ଼େ ସୌଭାଗ୍ୟର କଥା, ଆଉ ଏଭଳି ପରିବେଶ, ଏ ଜଙ୍ଗଲ ଭିତରେ ଗୋଟେ ଫାର୍ମ ଭିତରେ ଆମେ ବସିଛୁ। ଫାର୍ମର ଅଧିକାରୀ ଯିଏ ଆମ ଭାଇ ଏଇଠି ଥିଲେ, ଆଉ ଏଠିକି ମୁଁ ଅନେକ ଥର ଆସିଛି। ଭାଇ, ଏଇ ଭାଇ ଟିକେ ମୋ ବୁଲେଇ ଦେ, ବୁଲେଇ ଦେ, ମୋ ଟିକେ।
ସେଇଠି ନନାଙ୍କ ପାଖକୁ।
ଆଜି ଏତେ କଳାକାର ମାନଙ୍କୁ ଭଲ ପାଆନ୍ତି।
ଏ ଦୈତାରୀ ଭାଇ ଦ୍ୱିତୀୟ ଥର ପାଇଁ ଆସିଛି, ଦ୍ୱିତୀୟ ଥର ପାଇଁ ଆସିଛି। ଆଉ ମୁଁ ତାকে ଯେବେ ମୋ ଫାର୍ମକୁ ଆସେ, ମୁଁ ଅନେକ ଦୈତାରୀ ଏଇଠି ଠିଆ ହେଇଛି, ତାଙ୍କ ସହିତ ମୁଁ ଫଟୋ ଉଠେଇଛି। ବାର ବାର ଯୋଉ 2 ବର୍ଷ, 3 ବର୍ଷ, 4 ବର୍ଷ ହେଲା, ମୁଁ ଡେଲି ଡେଲି ପ୍ରତ୍ୟେକ ମଣିଷ ଆସିଲା ମାନେ ମନେ ପକାଏ।
ଆଜି ଗୋଟେ ଖୁସିର ମୁହୂର୍ତ୍ତ ଆମ ପାଇଁ। ଆମେ ତିନିଟା ପାର୍ଟି, ଏ ଗ୍ରେଡ୍ ପାର୍ଟି, 6-7 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଛୁ।
ସ୍ବର୍ଣ୍ଣମହଲ।
ମହଲ ଆଉ ହଉଛି କୋଣାର୍କ।
ସ୍ବର୍ଣ୍ଣମହଲ, କୋଣାର୍କ, ତୁଳସୀ।
ମୋର ଅତି ମୋର ଯିଏ ମୁଁ କଳାକାର ଜଗତ ହାର୍ଟ ଭିତରେ ଯାହାକୁ ଭାବେ ସୁଭାଷ, ସେ ଆଜି ଆମ ପାଖରେ ଆଜି ସାଙ୍ଗରେ ଖାଉଛୁ।
ସ୍ବର୍ଣ୍ଣମହଲ, କୋଣାର୍କ, ତୁଳସୀ।
ଆଉ ପୀୟୁଷ ଗଣନାଟ୍ୟ ବର୍ତ୍ତମାନ ଯେ ତୁଙ୍ଗ ସେ ବି ଅଛନ୍ତି। ଆଉ ମୋ ଭାଇ ରତି ଅଛି ମୋ ପାଖରେ। ଆଉ
ପଦ ଭାଇ, ପଦ ଭାଇ।
ପଦ ଭାଇ।
ନାଇଁ, ଚାଲିଛି ଗୋଟେ
ଆଜି ଅନେକ କଳାକାର ସମାରୋହ ଆଉ ବନେଇଛନ୍ତି ଆଉ ସତ୍ୟ ଭାଇ ମୋର।
ଲେମ୍ବୁ ଟିକେ।
ଆଉ ଖାଇଦିଅ।
ଗୋଟେ ଭୋଜି ହଉଛି ଆଉ ମାନେ ଖୁସିରେ ଫାର୍ମ ହାଉସରେ।
ଆସିଲା ମାନେ ଆମେ ଯଦି ଏମିତି ପ୍ରୋଗ୍ରାମ ସବୁବେଳେ ହୁଏ।
ଏଇ, ଏଇ, ଏଇ।
ଡାକି ଆଇଲେଣି।
ଦେଖ ଦେଖ ଦେଖ, ଆଜି କି ଭାଗ୍ୟ ସୌଭାଗ୍ୟ, ଏମିତି ମିଳନ ହେଇପାରେନି।
ସବୁ ସମୟରେ ହୁଏନି।
ହଁ, ସତ୍ୟ ଭାଇ ଯୋଗୁ ଆଜି ଏ ମହାମିଳନ କରିଛି ସତ୍ୟ ଭାଇ।
ବାପ ପୁଅ ଏକାଠି ହେଇଛନ୍ତି।
ବାପ ପୁଅ।
ଆଉ କଳାକାର ଆଜି ଗୋଟେ ଖାଇବା ବି ମସ୍ତ ଖାଇବା।
ହଁ, ବଢିଆ ଖାଇବା।
ଭାଇମାନେ ଖାଇବା ବହୁତ
ଗୋଟେ।
ବେଶୀ ଟେଷ୍ଟି ହେଲା ମୁଣ୍ଡି ଆଉ ବୋଟି।
ମୁଣ୍ଡ ମୁଣ୍ଡ।
ସେ ରୋଷେଇ କରିଛନ୍ତି, ତାକୁ ଟିକେ ଦେଖା। ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ
ଇଏ ଭାଇ ଯେ ଆଇଲେ ରୋଷେଇ।
ଆମେ ଯୋଉଠିକି ଯାଉ ସେଠି ଖୁସିର ଲହର ବାଣ୍ଟି ଦଉ। ଆଜି ଖୁସି ଲହର ବାଣ୍ଟିବା ପାଇଁ ଆମେ ଅଛୁ, କଳାକାର ଭାଇମାନେ ଅଛନ୍ତି। ଆଜି ତିନିଟା ପାର୍ଟିର ନମ୍ବର ୱାନ୍ କଳାକାର ମାନେ ଏଠି ଉପସ୍ଥିତ ଅଛନ୍ତି। ଏ ମୁହୂର୍ତ୍ତ ଏ ଆଉ କୋଉଠି ମିଳିବନି, ଏ ଜଗତ ଆଉ କୋଉଠି ମିଳିବନି।
ସତ୍ୟ।
ଆମେ ଖୁସି ଅଛୁ, ଆନନ୍ଦ
ଏ ଜାଗାରେ ଯେତିକି
ତିନି ପାର୍ଟି ଏକାଠି ପଡିଛି, ଗୋଟେ ଖୁସିର ମୁହୂର୍ତ୍ତ ଆଉ।
ସେଇଥିରେ ବାର ବାର ଆସିଲେ ନା, ସେକେଣ୍ଡ ଥର ମାନେ ବାର ବାର ଆସିଲେ ନା, ବହୁତ ମନ ଖୁସି।
ହଁ, ଆଉ ଏଠି କିନ୍ତୁ ବର୍ତ୍ତମାନ ଅବସ୍ଥା ଏ ଅଚ୍ୟୁତାନନ୍ଦ ମାଳିକାରେ ଲେଖି ଦେଇଛନ୍ତି, ସମସ୍ତେ ହୋଇବେ ବେପାରୀ, ବେପାର ନଥିବ କାହାରି।
ଏରିଆ
ଏଇ ଅବସ୍ଥା ଆମମାନଙ୍କର ହେଇଛି।
ବେପାର ହଉନି ତମର?
ହଉଛି।
ବେପାର ହଉଛି।
ହଁ।
ନା, ବେପାର ହଉଛି, ସମସ୍ତଙ୍କର ବେପାର ହଉଛି, କିନ୍ତୁ କଳିର ମାହାତ୍ମ ବେଳେ ବେଳେ କଣ କରିଦବ ତା ଠିକଣା ନାହିଁ। ଆଉ ୟା ପରେ ତ ଆହୁରି ଆସୁଛି।
ହଉ, ଯେତେବେଳେ ଯାହା ହବ ଦେଖିବା ଆଉ କଣ।
ଖାଇସାରିଲା ପରେ ଆଉ।
ଯାଉ ଯାଉ।
ଇଏ କହୁଛି ଡାଲମା ଖାଇବ।
କ୍ଷତି ଏ କ୍ଷତି ଡାଲମା ଦିଅ।
ହେଇନି।
ସିଏ ଯୁଆଡେ ଯିବ ଡାଲମା ଖାଇବ।
ଆରେ, ଟାଣିବା ଲୋକ ସେଇପଟେ ଦିଅ, ଆମେ ଟାଣିପାରିବୁନି।
ବର୍ତ୍ତମାନ ଟୋକା ସବୁ ବୟସ ଅଛି, ସେ ଖାଇବେ।
ଡାଲମା ତ ହେଇନି।
ସମସ୍ତେ କଣ ଖାଇବେ? ଡାଲମା କଣ ହବ?
ଜିତନ କଣ ଖାଉଛୁ? ମଟନ।
ଡାଲମା କଣ ହବ?
ଚୁଙ୍ଗୁଡି। ଚାନ୍ଦି
ଟମାଟୋ ଫମାଟୋ ଟିକେ ସେଉ ଫେଉ କିଛି ଖାଲି କାକୁଡ଼ି ଗୁଡ଼ା
ମଟନ ଖାଇବ।
କିଛି ନାହିଁ, ଖାଇ ଦେଇଛନ୍ତି, ମକା ଖାଇ ଦେଇଛନ୍ତି, ମକା ହେଇଥିଲା ଖାଇ ଦେଇଛନ୍ତି।
ହଁ, ସବୁ ଆମେ ଖାଇଛୁ।
ନନଷ୍ଟପ ତଳକୁ ଅନେଇ ଖାଉଛି, ଅନଉନି ଉପରେ।
ତଳକୁ ଅନେଇଲେ ବାଉଳା ହବ ମଣିଷ।
ବାଉଳା ହବ।
ଆଉ ଖାଦ୍ୟ ଭୁଲିଯିବ। ଖାଦ୍ୟ କୋଉଠି ଦେଖିକି ଖାଇପାରୁଛି।
କେଳାଇ କଣ ଖିଆ ସଇଲାଣି?
ଆମେ ଦିନେ ଆପଣ ଘର କୋଉଠି? ଆମେ ଏଠି ଆମେ ଦିଆ ନୁହଁ ମାନେ ଦିନେ ବର୍ଷକୁ ଲକଡାଉନ ତ କରୋନା ସବୁବେଳେ ଗୁରୁ ଦୈତାରୀ ଗୁରୁଙ୍କର ସବୁବେଳେ ମୁଁ ଭିଡ଼ିଓ ଦେଖେ।
ରାସ୍ତା ଦେଖିଥିଲୁ।
ରାସ୍ତା।
ଏଇ ଜଙ୍ଗଲ।
ହଁ, ସମସ୍ତେ ବର୍ତ୍ତମାନ ଖାଇପାରିବେ ଆଜ୍ଞା।
ମୋ ଝିଅ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ସେ ଦେବଦାସୀ ଫାଇନାଲିଷ୍ଟ ପ୍ରିୟାଂଶୀ ସାହୁ, ସେ ରାତ ଟିଭିର ଦେବଦାସୀ ଫାଇନାଲିଷ୍ଟ। ତ ସେ ଚାହୁଁଥିଲା ଆଜି ଆସିବା ପାଇଁ।
ଆଣିଲେନି?
ଆଣିଲି ପାଇଁ।
ଆଣିଥାନ୍ତେ ଟିକେ ନା ଆଉ, ଆମେ ଅଛୁ ନା, ଆଣିଥିଲେ ଭଲ ହେଇଥାନ୍ତା।
ସ୍ପେଶାଲ ଚଟଣି ମାନେ ସ୍ପେଶାଲ ଚଟଣି।
କଣ ଇଏ?
ଏଇ ଟମାଟୋ
ଚଟଣି, ଲଙ୍କା ରସୁଣ ପଡିଛି।
କେଳାଇ ଟିକେ ଦିଅ।
ଚଟଣିଟା ଚଟ ଗୁରୁଜୀ ଭାତ ଟିକେ ଦେବୁ।
ମାନେ ଭୋଜି ପାଖାପାଖି ସମସ୍ତେ ଖାଇସାରିଲା ପରେ ବାକି ଆୟୋଜକ ମାନେ ସବୁ ବସିଛନ୍ତି, ମାନେ ସବୁ ରିଦିମରେ। ହଁ, ସବୁ ରିଦିମରେ, ସେଇ ଗୋଟିଏ ଭୁଲ ପାଇଁ। ହଁ? ଗୋଟିଏ ଭୁଲ ପାଇଁ। ଆଚ୍ଛା, ସବୁ ଆୟୋଜନ କରିଥିବା ଭାଇମାନେ ଆମ ସବୁ ଏବେ ଲାଷ୍ଟକୁ ବସିଲେ, ସମସ୍ତେ ଖାଇସାରିଲେଣି। ହଁ, ସବୁ ଅଛି ତ ଆଇଟମ?
ସବୁ ଅଛି।
ଠିକ ଅଛି, ମଟନ ଅଛି, ସଲାଡ ଅଛି, ସବୁ। ହଁ, ହାଫ ନାଇଟ୍ର। ହଁ, ସେ ଡାଇଲଗ ସବୁ ମନେ ରଖି ଦଉଛନ୍ତି ସମସ୍ତେ, ଆଉ ମୁଁ କଣ କରିବି? ହାଫ ନାଇଟ୍ର ସାଥୀ।
ବର୍ତ୍ତମାନ
ବର୍ତ୍ତମାନ ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟ୍ର ସାଥୀ।
ହାଫ ନାଇଟ୍ର ସାଥୀ।
ଆମର ଡାଇଲଗ ଅଛି, କହୁଛନ୍ତି।
ଭୋଜି ସରିଗଲା। ଆଚ୍ଛା, କଣ? ହଁ।
ସବୁ ପଣ୍ଡା ଲଗାଉଛନ୍ତି, ପ୍ରାୟ ସବୁ ପଣ୍ଡା ଲଗାଉଛନ୍ତି, ଯାଉ ଯାଉ ସେଇ ଝିଅ ତ।
ହଁ?
ଏଇଟା ହଉଛି ପୁରୁଷର
ମୋର ପରିଚୟ।
ତମ ସେଠି, ମୁଁ ଏଠି।
ପିୟୁଷର ପରିଚୟ ହଉଛି ସେଇ ଗୋଟିଏ।
ପରିଚୟ।
କେନ୍ଦ୍ରାପଡ଼ା ବାବା।
ନାଇଁ, ଆଉ କେନ୍ଦ୍ରାପଡ଼ା ବାବା, ସେ ଯୋଉ ଆସି କହିଲା ଏଇ ଝିଅ ତ, ଏଇଟା ହଉଛି ତାକୁ ଆଜି ଏଇ ଜାଗାରେ ପହଞ୍ଚେଇଛି। ତଥାପି ତାର ଚେଷ୍ଟା ଅଛି।
ନିଶ୍ଚିତ, ନାଇଁ ନାଇଁ।
ଚେଷ୍ଟା ଅଛି।
କେନ୍ଦ୍ରାପଡ଼ା ବାବା।
ଚେଷ୍ଟା କରୁଛି।
ଭୁବନେଶ୍ୱରରେ ଗୋଟେ ସିନ୍ ଦେଖିଥିଲି, ସିନ୍।
ହଁ।
ନିଶ୍ଚିତ, ବଢିଆ ବଢିଆ ହେଇଛି।
ଆରେ ସେ 2 ବର୍ଷ 3 ବର୍ଷ ରହିଲା ଆମ ସାଙ୍ଗରେ, ସେ ଦେଖିଲା ଯେ ଏମାନେ କେମିତି କଣ କଣ କରୁଛନ୍ତି, ସେଟା
କହୁଛନ୍ତି ଗୋଟେ ନୂଆ କଳାକାରକୁ ଯାତ୍ରା ଜଗତରେ ପ୍ରଥମ ଥର ପାଇଁ ସପୋର୍ଟ କରିବା ଛୋଟିଆ କଥା।
ଆଚ୍ଛା, ଆମେ ମାନେ ସପୋର୍ଟ କରୁଛୁ।
କୋଣାର୍କ ଗଣ୍ଡାରେ ସପୋର୍ଟ କରାହେଇନି? ପିୟୁଷ କହିବ ସେ କଥା, କିଏ କରିଛି ନ କରିଛି।
କୋଣାର୍କ ସପୋର୍ଟ କରୁଛୁ ଇଚ୍ଛା ଅଛି।
ଆଁ? ନା, ଦି ଭାଇ ନୁହଁ, କ୍ଷିତୀଶ। ଆଁ? କ୍ଷିତୀଶ ଆଉ ପିୟୁଷ ଅଲଗା।
କିନ୍ତୁ ଏତିକି ଆମ ଗର୍ବ ଲାଗୁଛି, ଭାରି ଭାରି ଗର୍ବ ଆପଣ ଅନୁଭବ ମୁଣ୍ଡ
ହାତରେ ମୁଣ୍ଡ ଉପରେ।
କୋଣାର୍କ ପାଟିରୁ ନାୟକ କ୍ଲାସ ପାଟି।
ଆରେ, ସପୋର୍ଟ କରିନଥିଲେ?
ହଁ।
ହଁ।
ମଞ୍ଚ ମୁକ୍ତ କରିଦିଆଯାଇଥିଲା ଯେ ଯାହା କହୁଛୁ କହ, ଭୁଲ ହେଲେ ଭୁଲ ହେଲେ ବି ଡରିବାର।
ଯାହା ତୁ କହୁଛୁ କହ, ରୋଗା ହେଇଛୁ।
ଯୋଉ ସମସ୍ତେ କହୁଛନ୍ତି କଳାକାରଙ୍କୁ ଶାସନ କରୁଛନ୍ତି, କିନ୍ତୁ ଠିକ ଥିଲା?
ଶାସନ ହଉଛି, ଆମେ ତ ଏସଓଜି ଚାକିରି କରୁନେ କି ଆର୍ମି ଚାକିରି କରୁନେ, ଆମର ହାର୍ଡ ଟ୍ରେନିଂ କିଛି ନାହିଁ। ଯଦି ବି କିଛି ଅପୋଜ କରାଯାଉଛି, ସେଟା ବି ଟ୍ରେନିଂ ର ଗୋଟେ ପାର୍ଟ।
ବାସ୍, ସେ ହଉଛି କଥା।
ତୋତେ କହିଥିଲି ରେଗି।
ସେଇଟା ଶିଖିବା ଦରକାର।
ରେଗି ତୁ ମତେ କହ ନନା, ମୁଁ ରେଗି ନାରେ, ତୁ ଜାଣିପାରିବୁନୁ କେତେ ପ୍ରକାର ରେଗି।
ଏବେ ନନା ଅନୁଭବ କରେ।
ଅନୁଭବ କରୁଛୁ ନା? ବାସ୍, ଆମେ କହିଛୁ ଯେତେବେଳେ ତୋତେ, ତୁ ଆଉ ଶୀର୍ଷ ସ୍ଥାନରେ ପହଞ୍ଚୁ।
ଯା ଯା।
କେଳୁ ଭାଇ।
କହିଛୁ।
କେଳୁ ଭାଇ ତ ଆମର ପ୍ରଥମ ଭାଇ, ଯିଏକି ଆମର ମାଇଚିଆ ଗୋଖେଇ ସବୁ। ମୋ କମେଡି ଏକ୍ସଟେମ୍ପର କହିବା କମେଡି ଶିଖିଛି କେଳୁ ଭାଇଙ୍କଠୁ। ମୋ ଭାଇ ମୋର ବହୁତ ପସନ୍ଦ। ତା ତ ଭାଗ୍ୟରେ ଏକାଠି ହେଇପାରୁନା, ହେଇପାରୁନି।
ହଁ, ହେଇଥିଲେ ପୁଣି ହବା, ସେଥିରେ କଣ ଅଛି? ଭାଇନା, କଣ କୁହନ୍ତୁ?
କିଛି ନାହିଁ, ଯାତ୍ରାରେ ନୂଆ ନୂଆ ଷ୍ଟୋରି ଆଣନ୍ତୁ, ଲୋକ ଉପକୃତ ହେବେ।
ନୂଆ ନୂଆ ଷ୍ଟୋରି କଣ ଆଣୁନାହାନ୍ତି ରାଇଟର ମାନେ?
ନା।
ଆଉ?
ସବୁ ଆଇପିସି ଅନୁସାରେ ଆଣନ୍ତୁ, ଆମର ଇଣ୍ଡିଆନ ପେନାଲ କୋଡ ଅନୁସାରେ ଆଣନ୍ତୁ। 498, 494, ଏଟା ସବୁ କ'ଣ କେତେ ଲ ଅଛି, ତା ଅନୁସାରେ ଆଣନ୍ତୁ। ଲ କ'ଣ ଆମେ ଜାଣି, ଲ ଆମେ କ'ଣ ଜାଣିପାରୁନୁ, ଲୋକ ପବ୍ଲିକ ଜାଣିପାରୁନାହାନ୍ତି ଲ କ'ଣ। ରାସ୍ତାରେ ବାଁ ପଟେ ଯିବା କଥା କ'ଣ ହବ, ଡାହାଣ ପଟେ ଗଲେ କେତେ ଫାଇନ ହବ, କେହି କିଛି ଜାଣିନାହାନ୍ତି।
ଆଉ?
ଲୋକ ଜାଣନ୍ତୁ, ଷ୍ଟୋରି ଜାଣନ୍ତୁ, ଲୋକ ଜାଣନ୍ତୁ ଆମ ଆଇନ କ'ଣ, ଆମ କାନୁନ କ'ଣ, ଆମେ କେମିତି ଚଳିବା କଥା, କୋଉ ହିସାବରେ ଚଳିଲେ ଭଲ ହବ।
ସେଇ ଟାଇପର ନାଟକ ଆସିବ?
ସେଇଭଳିଆ।
ନାଟକ ଚାଲିବ?
ଚାଲିବ।
ସିକ୍ୱେନ୍ସ ରହିବ?
ଚାଲିବ, ବଢିଆ ଚାଲିବ।
ସିକ୍ୱେନ୍ସ ରହିବ?
ବଢିଆ ଚାଲିବ। ସେଠି କହିବେ ଯେ ଏଇଟା ହିଁ ନ୍ୟାୟ, ଏଇଟା ହିଁ ଆଇନ, ଏଇଟା ଆଗ କହିବେ, ତାପରେ ନାଟକଟା କରିବେ, କିଛି ଅସୁବିଧା ନାହିଁ।
ଯାଉ ଯାଉ, ବହୁତ ଧନ୍ୟବାଦ, ଧନ୍ୟବାଦ। ସବୁ ଉଠି ଯାଉ।
ମୋର ଯିବାର ନାହିଁ, ତମେ ଫୋନ କଲ କେତେ ପଚାରିଲ।
ଯିବା ଯିବା, ସମସ୍ତେ ରେଡି?
ସମସ୍ତେ ସମସ୍ତେ ଚାଲ।
ହଁ।
ମୋର ଗୋଟେ ବଡ଼ ରିକ୍ୱେଷ୍ଟ, ଯାତ୍ରା ଜଗତ ତରଫରୁ ମୋ ସତ୍ୟ ଭାଇକୁ କିଛି ଗୋଟେ ବଡ଼ ଆୱାର୍ଡ ଦିଆଯାଉ ବେଷ୍ଟ ଦର୍ଶକ ହିସାବରେ।
ସେଭଳି ପାଇଲା ଭଳିଆ ତାର ଯୋଗ୍ୟତା ଅଛି, କାରଣ ସତ୍ୟ।
ବର୍ତ୍ତମାନ ସମୟରେ ଯାତ୍ରାକୁ ଭଲ ପାଉଥିବା ଲୋକ ଗୋଟିଏ ହିଁ ସତ୍ୟ ଭାଇ, ଯିଏକି ବର୍ତ୍ତମାନ ଆମକୁ ଏକତ୍ରିତ କରି ତିନିଟା ପାର୍ଟିର ଲୋକଙ୍କୁ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି, ଯାହା ଫଳରେ ଆମେ ସମସ୍ତେ ଏକତ୍ରିତ ହେଇପାରୁଛେ। ଜୟ ଜଗନ୍ନାଥ।
ଭାଇ, କୋଉ ଜାଗାରେ ଅଛ?
ମୁହୂର୍ତ୍ତରେ ଆମେ ଅଛୁ ସମସ୍ତେ। ଆଜି ଏ ସିଜନରେ ଫାର୍ଷ୍ଟ ଟାଇମ୍ ପାଇଁ ତିନୋଟି ପାର୍ଟି, ଓଡ଼ିଶା ନମ୍ବର 1 ପାର୍ଟି, ତିନୋଟି ପାର୍ଟି ମିନିମମ୍ 7 କିଲୋମିଟର ଡିଷ୍ଟାନ୍ସରେ ଆମେ ଅଛୁ। ଅନୁଗୁଳ ଜିଲ୍ଲା, ଆଉ ଏ ଜାଗା ନାଁ ତ ଆମ
ବାଲିପଡ଼ା।
କିସିଙ୍ଗା।
ବାଲିପଡ଼ା।
କିସିଙ୍ଗା।
ନା, କିସିଙ୍ଗା ଫିସିଙ୍ଗା ଯାହା ବି ହଉ, ଆମେ ବର୍ତ୍ତମାନ ଗୋଟେ ଏକତ୍ରିତ ହେଇଛୁ। ସତ୍ୟ ଭାଇଙ୍କର ଯେଉଁ ପ୍ରେମ, କଳା ପ୍ରତି ଯେଉଁ ତାଙ୍କର ନିଷ୍ଠା, ତାଙ୍କର ଯେଉଁ ଭଲ ପାଇବା, ଆଉ ତାପରେ ଏ ଭାଇଙ୍କର ଏ ଆଶ୍ରମ, ମୋ ଭାଇ ଏଇ ପାଖରେ ଠିଆ ହେଇଛନ୍ତି, ଅଜିତ ଭାଇ।
ସତ୍ୟ ଭାଇଙ୍କ
ଏଠିକି ମୁଁ 2-3 ବାର ଆସିଛି। ଏଠି ଗୋଟେ ଜଙ୍ଗଲ ଭିତରେ ବିରାଟ ଆଶ୍ରମ ଭାଇ ବନେଇଛନ୍ତି। ଆଉ
ଗୋଟେ ଫାର୍ମ ହାଉସ ହେଇଛି ଆଉ।
ସବୁଠାରୁ ମୋର ପ୍ରିୟ ଯିଏକି ଯାତ୍ରା ଜଗତରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ପୀୟୁଷ ତ୍ରିପାଠୀ। ପୀୟୁଷ ତ୍ରିପାଠୀ ମୋ ପୁଅ, ମୋ
ପୁଅ, ପୁଅ।
ଜୟ ଜଗନ୍ନାଥ ସ୍ୱାମୀ କି।
ପୀୟୁଷ, ତାକୁ ଜଗନ୍ନାଥ ଆହୁରି ଆୟୁଷ ଦିଅନ୍ତୁ। ଆମ ଜାଗା ପରେ ସେ ଜାଗା ମାଡ଼ି ବସୁ। ମୋ ସାନ ଭାଇ ବର୍ତ୍ତମାନ ଏଇଠି ଅଛନ୍ତି ଯେ ମୋ ରତି ଆଉ ରତି ହିରୋଇନ ପୂଜା ଆଉ ସମସ୍ତେ ଏଠି ଆମେ ଗୋଟେ ଏକତ୍ରିତ ହେଇଛୁ। ଏକତ୍ରିତ କରିଛନ୍ତି ସତ୍ୟ ଭାଇ। ସତ୍ୟ ଭାଇ କି ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କ ତାକୁ ଆହୁରି ଆୟୁଷ ବଢେଇ ଦିଅନ୍ତୁ, ଆମକୁ ଏମିତି ଭଲ ପାଇଥାନ୍ତୁ। ଆଉ ଏ ଆଶ୍ରମର ଅଧିକାରୀ ଯିଏ ଆମର ଅଜିତ ଭାଇ, ଆଉ ଇଏ ଅଜିତ ନାଁଟା ଆମ ପାଇଁ ବହୁତ ପୁରୁଣା। ଏଇଠି ଜଣେ ଅଜିତ ଅଛନ୍ତି ବଡ଼ ସାହିର, ଏମିତି କଳାକାର ମାନଙ୍କୁ ନେଇକି ଆଉ ଭାରି ପ୍ରେମ କରନ୍ତି। ଏବେ ଦେଖେଇଥିଲେ ମତେ, କୁକୁଡ଼ା ରଖିଛନ୍ତି, କେତେ ବିଶ୍ୱକର୍ମାରେ କଟା ହବ, ଖାସି କଟା ହବ। ସେମିତି ଭାଇଟିଏ ମୋର ଏ ଅଜିତ ଭାଇ। ଏ ଅଜିତ ନାମକରଣଟା ଆମ ପାଇଁ ପ୍ରାୟ ଶୁଭ। ଆଉ ସତ୍ୟ ଭାଇ ନାମଟା ସତ୍ୟ ତ ସତ୍ୟ। ଆଉ ଯାଉ, ଏଠି ଭାଇମାନେ ଯେତିକି ଆଜି ଆମ ପାଇଁ ପରିଶ୍ରମ କରିଛନ୍ତି, ସବୁ ଭାଇମାନଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏମିତି ଲୀଳା ଚାଲିଥାଉ, ଏମିତି କଳା କ୍ଷେତ୍ର ଆଗେଇ ଚାଲିଥାଉ, ଏମିତି ଭଲ ପାଇଥାନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଭୋଜି ସରିଗଲା, ଖାଇବା ବି ସରିଗଲା, ଏବେ ଆମେ ରୁମକୁ ଫେରିବା। ହଁ।
ରାସ୍ତା ଦେଖେଇଥିଲି।
ହଁ, ରାସ୍ତା ଆପଣ ଆଣିଥିଲେ ରାସ୍ତା, ହଁ, ଛେଣ୍ଡିପଦାରୁ। ହଁ, ରାଇଟ୍। ଏବେ ଭୋଜି ସରିଗଲା ଆଉ ଗୋଟେ ଫାର୍ମ ହାଉସରେ ଆମେ ଭୋଜି କରୁଥିଲୁ। ସମସ୍ତେ ତିନିଟା ପାର୍ଟିର ଷ୍ଟାଫ୍ ଆସିଥିଲେ, ତେଣୁ ଭୋଜି ବି ସରିଗଲା। ବହୁତ କିଛି ମାନେ ଆମେ ଖୁସି ଆସି ହେଲୁ। ଆଉ ମାନେ ମେନ୍ ହଉଛନ୍ତି ସତ୍ୟବାବୁ, ହଉଛନ୍ତି ଇଏ। ଇଏ ହଉଛନ୍ତି ଆମର ସତ୍ୟବାବୁ, ଯିଏକି ଭୋଜିର ଆୟୋଜକ। ହଁ, ଭାଇମାନେ ସବୁ ସାହାଯ୍ୟ କରିକି କଳାକାରମାନଙ୍କୁ ଆଜି ମାନେ ଗୋଟେ ଭୋଜିର ଆୟୋଜନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସବୁ। ଆଜ୍ଞା, ଆଗରୁ ବି ଥରେ ଆମେ ଫାର୍ମ ହାଉସ୍ ଆସିଥିଲୁ। ହଁ।
ୟାଙ୍କ ଝିଅ ଗୋଟେ ଭଲ ୟୁଟ୍ୟୁବର ୟାର, ୟାଙ୍କ ଝିଅ।
ୟୁଟ୍ୟୁବର? କଣ ୟୁଟ୍ୟୁବର? କଣ?
ପ୍ରିୟାଂଶୀ ସାହୁ।
ହଁ।
ପ୍ରିୟାଂଶୀ ସାହୁ।
ୟୁଟ୍ୟୁବ ଚ୍ୟାନେଲ ନା?
ସାର୍ଥକ ନାଇଁ, ପ୍ରିୟାଂଶୀ।
ଟିଭି ରିଅଲିଟି ଶୋରେ ବି ଭଲ।
ଦେବଦାସୀ ଫାଇନାଲିଷ୍ଟ।
ଆଚ୍ଛା।
ଫାଇନାଲିଷ୍ଟ ୟାଙ୍କ ଝିଅ।
ଠିକ ଅଛି, ଠିକ ଅଛି।
ସେ ଖୋଜୁଥିଲା, ସେ ତାଙ୍କ ଝିଅ ମିଟୁନା ଭାଉଜଙ୍କର ସବସ୍କ୍ରାଇବର।
ଆଚ୍ଛା।
ତାଙ୍କର ବହୁତ ଦେଖେ, ତାର ଇଚ୍ଛା ଥିଲା ଆଜି ଆସିବା ପାଇଁ।
ଆଣିଲନି?
ଏଠୁ ଆମ ହସ୍ପିଟାଲ ପାଖରେ ଡିଷ୍ଟାନ୍ସ ହେଇଯାଉଛି।
ଓହୋ, ଦୂର ବାଟ ହେଇଗଲା। ହଁ, ହଉ, ଠିକ ଅଛି, ପାଖରେ ପଡ଼ିଲେ ଯିବା। ଠିକ ଅଛି।
ଭୋଜି ସରିଲା, ବର୍ତ୍ତମାନ ଆମେ ସବୁ ଚାଲିଲୁ।
ଆଗରେ ବେଡ ବୟ।
ଆଁ?
ଆଗରେ ବେଡ ବୟ।
ସେ ଆଗେ ଆଗେ, ହଁ, ଆଗରେ ଚାଲିଛି ଆଉ ତାଙ୍କ ପଛରେ ଆଉ ଜଣେ କିଏ ଚାଲିଛନ୍ତି, ଜଣା ପଡୁନି। ନନା ଗାଡି ତ ନୁହେଁ।
ନନା ଆଗରେ ଗଲେଣି।
ଓହୋ।
ଆଜି ଭୋଜି କେମିତି ହେଲା?
ଆଜି ଭୋଜି
ଆଁ?
ସେ ପୂଜା ମନ ଦୁଃଖ, ମକା ଖାଇପାରିଲାନି।
ସମସ୍ତେ ତ ମକା ଖାଇଲେ, ସେ କାହିଁ ପାଇଲାନି?
ନା, ଆମେ ଟିକେ ସାଇଡ ହେଇଯାଇଥିଲୁ ତ।
ବାବା ବି ଖାଇନାହାନ୍ତି।
ଓହୋ।
ସେପଟେ।
ଟିକେ ଅପେକ୍ଷା କର, ଆମେ ଟିକେ ପଛରେ ଖାଇବା।
ତା ଭିତରେ ଇଆଡେ ସରିଗଲା ଆଉ।
ସରିଗଲା, ହଁ।
ତଥାପି ଦେଶୀ ଚିକେନ, ମଟନ, ମାଛ, ଏତେ ପ୍ରକାର ସବୁ ଆଇଟମ।
ଆମେ କିନ୍ତୁ ମଟନ ପରେ କଷା ଖାଇଛୁ। ତମେ ପୁରା ଯେତେବେଳେ ଖାଇଲେ ଝୋଳ ହେଇଗଲା।
ମଟନ କଷା ଖାଇଛ ଟି? ଆଉ ତାଠୁ ଆଉ ବଡ କଥା
ଆରେ, ମଟନ କଷା ଖାଇଛନ୍ତି, ଦେଶୀ ଚିକେନ କଷା ଖାଇଛନ୍ତି, ମୁଁ ତ ଚିକେନ ଖାଇନି।
ବହୁତ ପ୍ରକାର ଖିଆ ସରିବା ପରେ ଏବେ ଟିକେ ବର୍ଷା ହେଇଗଲା, ଭୋଜି ବି ସରିଗଲା, ଆମେ ଯାଉଛୁ। ଆଉ ତେଣୁ ଆଜିର ଭୋଜି
ଲାଷ୍ଟକୁ ବେଶୀ ମଜା ହେଲା, ଯୋଉ ବର୍ଷାଟା ହେଲା। ସେଇଟା ଟିକେ ବେଶୀ ମଜା ହେଲା।
ବେଶୀ ମଜା ହେଲା। ତେଣୁ ଫେରିଲୁ ଆଉ ରହୁଛୁ। ଆଜିର ବ୍ଲଗ୍ସ ଏଇଠି ରହିଲା।
ତେଣୁ ଆଜିର ବ୍ଲଗ ସେଇଠି ରହିଲା। ଭିଡ଼ିଓଟି ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ସବୁ ଦର୍ଶକମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମାନେ ଦେଖୁ ଦେଖୁ ସବସ୍କ୍ରାଇବ ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।